ମେକିଂର କିଭଳି ଭାବରେ ଗୋଟେ ଚିତ୍ର ଭାଷାର ଇମ୍ପୋର୍ଟାନ୍ସ ଜଣାଇ ପାରିବ। ତୃତୀୟ ସ୍ଥାନରେ Sai Nandan Sahu, Nishamani government high school, Bargarh. ସେଥିରେ ନିଜର କ୍ରିଏଟିଭିଟି ଦେଖେଇଥିଲେ ଆମ ପିଲାମାନେ, ସୁନ୍ଦର ପୋଷ୍ଟର ଡିଜାଇନ୍ କରିଥିଲେ। ଇଏ ଆମ ପୋଷ୍ଟର କମ୍ପିଟିସନର ସମସ୍ତ କୃତି ଛାତ୍ରଛାତ୍ରୀ, କଂଗ୍ରାଚୁଲେସନ୍ସ ଅଲ୍ ଅଫ୍ you. ଭାଷାର ଭଲ ପାଇବା ଜାରି ରହୁ। ତାପରେ ଜର୍ନାଲ ମେକିଂ କମ୍ପିଟିସନ, ଯାହାକି ଗୋଟେ ଗ୍ରୁପ୍ କମ୍ପିଟିସନ ଥିଲା, first prize Cuttack team. Congratulations, ମଞ୍ଚକୁ ଆସି ନିଜର ପୁରସ୍କାର ଗ୍ରହଣ କରନ୍ତୁ। ଗୋଟେ ଟିମ୍ ଏଫର୍ଟ, ସୁନ୍ଦର ଭାବରେ ଭାଷାର ପ୍ରୟାସ କରିବାର। ଟିମ୍ କଟକ ପ୍ରଥମ ପୁରସ୍କାର ପାଉଛନ୍ତି ମଞ୍ଚ ଉପରେ। ଦ୍ୱିତୀୟ ପୁରସ୍କାର ଆମ ସମ୍ବଲପୁରର ଛାତ୍ରଛାତ୍ରୀମାନେ। କିଭଳି ଭାବରେ ଓଡ଼ିଶାକୁ ଆଗକୁ ନେବାରେ ଗୋଟେ ଜିଲ୍ଲାର ଛାତ୍ରଛାତ୍ରୀମାନଙ୍କର ଯୋଗଦାନ ରହିବ, ତାର ସୁନ୍ଦର ନିଦର୍ଶନ ଆମ ପିଲାମାନଙ୍କର ପ୍ରତିଭା ଜର୍ନାଲ ମେକିଂରେ, ଯାହାକି ଗୋଟେ ଗ୍ରୁପ୍ କମ୍ପିଟିସନ ଥିଲା। ପ୍ରଥମ ପୁରସ୍କାର କଟକ ଜିଲ୍ଲାକୁ ମିଳିଛି, ଦ୍ୱିତୀୟ ପୁରସ୍କାର ସମ୍ବଲପୁର ଜିଲ୍ଲାକୁ ମିଳୁଛି।
ଜୟ ଜଗନ୍ନାଥ। ରାଜ୍ୟସ୍ତରୀୟ ଭାରତୀୟ ଭାଷା ଉତ୍ସବ ସମାରୋହର ଶୁଭ ଅବସରରେ ଆଜି ଆମ ଗହଣରେ ଉପସ୍ଥିତ ଥିବା ମାନ୍ୟବର ମନ୍ତ୍ରୀ, ବିଦ୍ୟାଳୟ ଓ ଗଣଶିକ୍ଷା, ସାମାଜିକ ସୁରକ୍ଷା ଓ ଭିନ୍ନକ୍ଷମ ସଶକ୍ତିକରଣ, ଅନୁସୂଚିତ ଜାତି ଜନଜାତି ଉନ୍ନୟନ, ସଂଖ୍ୟାଲଘୁ ସମ୍ପ୍ରଦାୟ ଓ ପଛୁଆ ବର୍ଗ କଲ୍ୟାଣ ଶ୍ରୀଯୁକ୍ତ ନିତ୍ୟାନନ୍ଦ ଗଣ୍ଡ ମହୋଦୟ, ଆଜି ଆମ ଏହି ଉତ୍ସବରେ ଯୋଗ ଦେଇଥିବା ଆମର ଡେଭଲପମେଣ୍ଟ କମିଶନର ତଥା ଆଡ଼ିସନାଲ ଚିଫ୍ ସେକ୍ରେଟାରୀ ଶ୍ରୀମତୀ ଅନୁ ଗର୍ଗ ମହୋଦୟା, ଶ୍ରୀ ସଂଗ୍ରାମ କେଶରୀ ମହାପାତ୍ର, ଏଠି ଉପସ୍ଥିତ ଥିବା ଅଧିକାରୀବୃନ୍ଦ, ବିଭିନ୍ନ ଜିଲ୍ଲାରୁ ଆସିଥିବା ଛାତ୍ରଛାତ୍ରୀ, ଶିକ୍ଷକ ଶିକ୍ଷୟିତ୍ରୀ, ଗଣମାଧ୍ୟମର ପ୍ରତିନିଧି ଏବଂ ଏଠି ଉପସ୍ଥିତ ଥିବା ଅନ୍ୟ ସମସ୍ତ ଭାଇ ଭଉଣୀମାନେ ଏବଂ ଆଭାସୀ ମାଧ୍ୟମରେ ଆମ ସହ ଯୋଡ଼ି ହୋଇଥିବା ସମସ୍ତ ଛାତ୍ରଛାତ୍ରୀ ଓ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ରାଜ୍ୟସ୍ତରୀୟ ଭାରତୀୟ ଭାଷା ଉତ୍ସବ ସମାରୋହର ଅଭିନନ୍ଦନ ଜଣାଉଛି। ଆଜି ମହାନ କବି ସୁବ୍ରମଣ୍ୟ ଭାରତୀଙ୍କର ଜୟନ୍ତୀ। ଏହି ମହାନ ସାରସ୍ୱତ ସାଧକଙ୍କୁ କେବଳ କବି କୁହାଯାଏ ନାହିଁ, ତାଙ୍କୁ ମହାକବିର ଆଖ୍ୟା ମଧ୍ୟ ଦିଆଯାଇଛି। ଯଦିଓ ସେ ତାମିଲ ସାହିତ୍ୟକୁ ନିଜ ପ୍ରତିଭା ବଳରେ ନିଜର ସାରସ୍ୱତ ସାଧନାରେ ଉଦ୍ବୁଦ୍ଧ କରିଛନ୍ତି, ସେ ଆଜି ସାରା ଭାରତ ବର୍ଷରେ ଅନନ୍ୟ ଏବଂ ଅନ୍ୟାନ୍ୟ ଭାରତୀୟ ଭାଷାକୁ ମଧ୍ୟ ସେ ଯେଭଳି ଭାବରେ ରୁଦ୍ଧିମନ୍ତ କରିଛନ୍ତି, ଆଉ ସେଥିପାଇଁ ଆଜି ସାରା ଭାରତ ବର୍ଷରେ ଏବଂ ବିଭିନ୍ନ କ୍ଷେତ୍ରରେ ମଧ୍ୟ ତାଙ୍କର ଉଲ୍ଲେଖନୀୟ ଅବଦାନ ପାଇଁ ସେ ଆଜି ଆମ ଗହଣରେ ସ୍ମୃତି ହେଇକି ଅଛନ୍ତି। ସ୍ୱର୍ଗତ ଭାରତୀ ନିଜର ସାହିତ୍ୟ ମାଧ୍ୟମରେ ସମାଜ ସଂସ୍କାର ଉପରେ ଗୁରୁତ୍ୱ ଆରୋପ କରୁଥିଲେ। ସମାନତା ମହିଳା ସଶକ୍ତିକରଣ ଓ ସାମାଜିକ ନ୍ୟାୟ ପ୍ରତିଷ୍ଠା ଜରିଆରେ ଏକ ପ୍ରଗତିଶୀଳ ଭାରତ ଗଠନ ପାଇଁ ସେ ନିରନ୍ତର ଭାବରେ ସାହିତ୍ୟରେ ନିଜର ଲେଖନୀ ମାଧ୍ୟମରେ ସେ ଶକ୍ତିଶାଳୀ ଜଣେ ସ୍ୱାଧୀନତା ସଂଗ୍ରାମୀର ଭୂମିକା ମଧ୍ୟ ସେ ନିଭେଇ ପାରୁଥିଲେ। ତାଙ୍କ ରଚନାରେ ମାନବିକ ମୂଲ୍ୟବୋଧ, ମାଟି ମନସ୍କ ଚେତନା ଓ ଜୀବନବୋଧ ଅତି ନିଖୁଣ ଓ ଜୀବନ୍ତ ଭାବେ ରୂପାୟିତ ହୋଇଥାଏ। ଜନଜୀବନର ବହୁବିଧ ଚିତ୍ରକୁ ସେ ନିଜର କଳାତ୍ମକ ଉତ୍କର୍ଷ ମାଧ୍ୟମରେ ଅତ୍ୟନ୍ତ ପ୍ରଭାବୀ ଢଙ୍ଗରେ ଉପସ୍ଥାପିତ କରିଥିଲେ, ଯାହା ଅନନ୍ୟ ଏବଂ ଅବିସ୍ମରଣୀୟ। ମୁଁ ଗତ ସରକାରରେ ବିରୋଧୀ ଦଳର ମୁଖ୍ୟ ସଚେତକ ଥିଲି। ବିରୋଧୀ ଦଳର ଭୂମିକା ମୁଁ କାମ କରୁଥିଲି। ସରକାରକୁ ଏ ପ୍ରସ୍ତାବ ଦେଇଥିଲି, ଆପଣ ତ 5T school କଲେ, ରୂପାନ୍ତରଣ କଲେ, କିନ୍ତୁ ଉଚ୍ଚ ପ୍ରାଥମିକ ଆଉ ପ୍ରାଥମିକ ବିଦ୍ୟାଳୟର ପିଲାମାନେ କ'ଣ କରିବେ? ସେମାନଙ୍କୁ ଆପଣ ମୂଳରୁ ଯଦି ତିଆରି ନଥିବେ, ଆମେ ମାଟିକୁ ଯଦି ଠିକ୍ ଭାବରେ ପାଗ ଭିଡ଼ିକିରି ନ କରିବା, ତାହେଲେ ଭଲ ମୂର୍ତ୍ତିଟିଏ ଗଢ଼ିପାରିବା? ସେତେବେଳେ ଫାଟିଯିବ, ଭାଙ୍ଗିଯିବ କି ନାହିଁ? ଇଏ କାମ କରିନଥିଲେ, ଧ୍ୟାନ ଦେଇନଥିଲେ। ଉଦ୍ଦେଶ୍ୟ ଏ ବିଭାଗକୁ ଆଗକୁ ନେବା, ଶିକ୍ଷା ହେଉଛି ମାନବ ସମ୍ବଳ ତିଆରି କରିବା, ଏହାକୁ ଗୁରୁତ୍ୱ ଆରୋପ କରିବା ପାଇଁ ଅନେକ ଯୋଜନା କରିବା କଥା। ସେଥିପାଇଁ ଆମ ସରକାର ଚିନ୍ତା କରିକିରି ହାଇସ୍କୁଲକୁ ଯିବା ପୂର୍ବରୁ, 5T ସ୍କୁଲକୁ ଯିବା ପୂର୍ବରୁ, ସ୍ମାର୍ଟ ସ୍କୁଲକୁ ଯିବା ପୂର୍ବରୁ ପ୍ରଥମେ ପ୍ରାଥମିକ ଉଚ୍ଚ ପ୍ରାଥମିକ ବିଦ୍ୟାଳୟକୁ ଉନ୍ନତି ଆଣିବା, ତାର ଭିତ୍ତିଭୂମିକୁ ସଜାଡ଼ିବା ସହିତ ସେଇଠି ଭଲ ଶିକ୍ଷକ ନିଯୁକ୍ତି କରିବା, ଏ ପ୍ରକ୍ରିୟାକରଣକୁ ଆରମ୍ଭ କରିବା ଆଜି ଆମ ସରକାର ଆରମ୍ଭ କରିଛନ୍ତି। ଏବଂ ଏହାକୁ ମଧ୍ୟ ସେଇ ଓଡ଼ିଶାର ବରପୁତ୍ର, ପ୍ରଥମ ଶିକ୍ଷାମନ୍ତ୍ରୀ, ଯିଏକି ଉତ୍କଳ ୟୁନିଭର୍ସିଟିର ପ୍ରତିଷ୍ଠାତା ଗୋଦାବରୀଶ ମିଶ୍ର, ପଞ୍ଚସଖାର ଅନ୍ୟତମ ସଖା ଆଉ ବିଶିଷ୍ଟ ଶିକ୍ଷାବିତ୍, ଆମର ବରପୁତ୍ର ଗୋଦାବରୀଶଙ୍କୁ ସାମ୍ନାକୁ ଆଣିବା, ତାଙ୍କର ନାମରେ ସ୍କିମ୍ କରିବା ଆଉ ପ୍ରତି ପଞ୍ଚାୟତରେ ପ୍ରଥମେ ଗୋଟିଏ ଗୋଟିଏ ଆଦର୍ଶ ବିଦ୍ୟାଳୟ ପ୍ରତିଷ୍ଠା କରିବା। ସିଏ ହେବ ହାଇସ୍କୁଲର ଫିଡର ସ୍କୁଲ, ସ୍ମାର୍ଟ ସ୍କୁଲର ଫିଡର ସ୍କୁଲ ହେବ। ସେଇଠି ପିଲାମାନେ ପ୍ରତି ପଞ୍ଚାୟତରେ ଥିବା ବିଦ୍ୟାଳୟରୁ ଗୋଟିଏ ଆଦର୍ଶ ବିଦ୍ୟାଳୟକୁ ସିଲେକ୍ଟ ହେଇକରି ଯିବେ। ଗରିବ ପିଲାମାନେ, ମେଧାବୀ ପିଲାମାନେ ସେଇଠି ପାଠ ପଢ଼ିକରି ଫିଡର ସ୍କୁଲ, ସ୍ମାର୍ଟ ସ୍କୁଲକୁ ଯିବେ। ତେବେ ସିନା ତାଙ୍କର ଜ୍ଞାନ ବଢ଼ିବ ଏବଂ ସେମାନେ ଉଚ୍ଚଶିକ୍ଷା ପାଇଁ ଏବଂ ଭଲ ପାଠ ପଢ଼ିକରି ସ୍ମାର୍ଟ ହେଇପାରିବେ। ଏ ପ୍ରକାର ଚିନ୍ତା ଆଜି ଆମ ସରକାର କରିକିରି ଆଗେଇ ନେବା ପାଇଁ ଯାଉଛନ୍ତି। ଏ ଯେଉଁ ମାଧବ ସିଂ ହାତ ଖର୍ଚ୍ଚ ପାଣ୍ଠି ଯୋଜନା ମୁଁ କହିଲି, ଏହା ବଜେଟରେ ଏଥର ଅର୍ଥ ଦିଆହେଇଛି। ଏ ମାସର ଡିସେମ୍ବର ମାସର 31 ତାରିଖରେ ସେଇ ଓଡ଼ିଶାର ଜଣେ ବିଶିଷ୍ଟ ଆଦିବାସୀ ବରପୁତ୍ର, ସ୍ୱାଧୀନତା ସଂଗ୍ରାମୀ, ତାଙ୍କର ଶହୀଦ ଦିବସ ଡିସେମ୍ବର 31 ତାରିଖରେ ହେଉଛି। ଏଣୁ ତାଙ୍କର ଜନ୍ମ ମାଟିରେ, ସେ ଘେଁସ ଗ୍ରାମରେ, ଆପଣଙ୍କର ବରଗଡ଼ ଜିଲ୍ଲାର, ସେଠି ତାଙ୍କୁ ସେଇଠି ଇଏ ମାଧବ ସିଂ ହାତ ଖର୍ଚ୍ଚ ପାଣ୍ଠି ଯୋଜନା ସେଇଠୁ ସାରା ଓଡ଼ିଶାର କାର୍ଯ୍ୟକ୍ରମକୁ ଶୁଭାରମ୍ଭ କରିବାର ମଧ୍ୟ ଯୋଜନା ଅଛି। ଆଉ ଅଳ୍ପ ଦିନ ଭିତରେ ଇଏ କାର୍ଯ୍ୟକ୍ରମ ମଧ୍ୟ କରାଯିବ। ମୁଁ ଆପଣମାନଙ୍କୁ ସେଥିପାଇଁ ଏ କଥା ଆଜି ଆପଣମାନଙ୍କ ପାଖରେ ମୁଁ ଆଜି ରଖିଲି। ଆଜି ଦିନରେ ବିଶେଷ କରିକିରି ଯେଉଁ କବିବର ଭାରତୀଙ୍କର ଦେଶ, ଭାଷା, ସାହିତ୍ୟ ସହିତ ସମାଜ ଗଠନ ପାଇଁ ଅବଦାନ ଏବଂ ସମସ୍ତ କଥାକୁ ଦେଶବାସୀଙ୍କୁ ଜଣାଇବା ପାଇଁ ଗତ ବର୍ଷ 28 ସେପ୍ଟେମ୍ବର 2023ରୁ ଆରମ୍ଭ କରି 11 ଡିସେମ୍ବର 2023 ପର୍ଯ୍ୟନ୍ତ, 24 ପର୍ଯ୍ୟନ୍ତ 75 ଦିନ ବ୍ୟାପୀ କାର୍ଯ୍ୟକ୍ରମ ସାରା ଦେଶରେ ପାଳନ କରାଯାଉଛି। ଆଜି ହେଲା ଡିସେମ୍ବର ମାସ 11 ତାରିଖ। ଆଜି ତାଙ୍କର ଏ କାର୍ଯ୍ୟକ୍ରମର ଗୋଟିଏ ବର୍ଷ ବ୍ୟାପୀ କରାଯିବା ଭିତରେ ଆଜି ଦିନରେ ଏ କାର୍ଯ୍ୟକ୍ରମକୁ ଆମେ ସାରା ରାଜ୍ୟରେ ଆଜି ଆମେ ପାଳନ କରୁଛନ୍ତି, ତାଙ୍କୁ ମନେ ପକାଉଛନ୍ତି। ଆଉ ଆଜି ତାଙ୍କର ଜୟନ୍ତୀରେ ଆମେ ଯେଭଳି ଭାବରେ ଆଜି ସେ ଭାଷା ମାଧ୍ୟମରେ ତାଙ୍କର କଲମ ମୁନରେ କିଭଳି ଭାବରେ ଶକ୍ତିଶାଳୀ ଜଣେ ହେଇପାରିଥିଲେ, ସାରା ଭାରତବର୍ଷରେ ନାମ କମେଇ ପାରିଥିଲେ, ସେଥିପାଇଁ ତାଙ୍କର ସ୍ମୃତିଚାରଣ ଆଜି କରୁଛନ୍ତି। ଏହା କେବଳ ଏକ ଉତ୍ସବ ନୁହେଁ, ଆମ ସଂସ୍କୃତି ଏବଂ ଗୌରବର ମଧ୍ୟ ପ୍ରତୀକ। ଆମ ଦେଶ ଭାରତ ବିବିଧତା ମଧ୍ୟରେ ଏକତା, ଏକତାର ସବୁଠୁ ଇଏ ହେଉଛି ବହୁତ ବଡ଼ ଗୋଟିଏ ଉଦାହରଣ। ଅନେକ ଭାଷାଭାଷୀର ଲୋକେ ବସବାସ କରନ୍ତି ଆମ ଭାରତବର୍ଷରେ।
ତଥାପି ସମସ୍ତଙ୍କର ମଧ୍ୟରେ ଏକତା ଦେଖିବାକୁ ମିଳେ। ଏହା ହିଁ ଆମ ଶକ୍ତି ଏବଂ ଆମ ପରିଚୟ। ଆମ ସରକାର ସର୍ବଦା ଏହି ପରିଚୟକୁ ବଜାୟ ରଖିବା ଏବଂ ସଶକ୍ତ କରିବା ଦିଗରେ ନିରନ୍ତର ଭାବରେ ଏବଂ ସାମଗ୍ରିକ ଭାବରେ ଏ କାର୍ଯ୍ୟକ୍ରମକୁ ତ୍ୱରାନ୍ୱିତ କରାଉଛନ୍ତି। ଚଳିତ ବର୍ଷର ଭାରତୀୟ ଭାଷା ମହୋତ୍ସବର ଏଇ ଯେଉଁ ଭାଷା ମହୋତ୍ସବ ଯେଉଁ ଚାଲିଛି, ଚଳିତ ବର୍ଷ ତମାମ ଯେଉଁ ଚାଲିଛି, ଏ ଭାଷା ମହୋତ୍ସବର ଆମର ବିଷୟବସ୍ତୁ, ଆମର ଥିମ୍ ହେଉଛି ଭାଷା ମାଧ୍ୟମରେ ଏକତା, ଭାଷା ମାଧ୍ୟମରେ ଏକତା। ଭାଷାଭିତ୍ତିକ ବିବିଧତା ହେଉଛି ଆମର ସର୍ବଶ୍ରେଷ୍ଠ ଶକ୍ତି। ଆଉ ଏହାକୁ କାୟ ମନ ବାକ୍ୟରେ ଅନୁସରଣ କରି ଆମେ ଆଗକୁ ଯିବାର ସ୍ୱପ୍ନ ଦେଖିବା ହିଁ ଆଜିର ଦିନରେ ଆମର ଆବଶ୍ୟକତା ମନେ ହୁଏ। ଭାଷା ମାଧ୍ୟମରେ ଏକତା ହିଁ ଆମ ଅନ୍ତରାତ୍ମାର ଆହ୍ୱାନ ହେବା ଜରୁରୀ ମଧ୍ୟ ଅଛି। ଏହା କେବଳ ସରକାର ଚାହିଁଲେ କଳା, ସଂସ୍କୃତି ଓ ସାମାଜିକ ଚେତନାର ବିପ୍ଳବ ଆସିପାରିବ ନାହିଁ। ସେଥିପାଇଁ ଆମ ସମସ୍ତଙ୍କୁ, ଆପଣମାନେ ସମସ୍ତେ ମିଶିକିରି ଏହି ମହାନ ପରିକଳ୍ପନା ଓ ଚେତନାର ସାର୍ଥକ ସାରଥୀ ସାଜି ଯଦି ଆମେ ସାଂସ୍କୃତିକ ଓ ସାମାଜିକ ବିଶ୍ୱାସର ନନ୍ଦିଘୋଷକୁ ଆଗକୁ ନେବା ପାଇଁ ଆମେ ଚେଷ୍ଟା କରିବା, ତାହେଲେ ନିଶ୍ଚିତ ଭାବରେ ଆଗାମୀ ଦିନରେ ଆମେ ସଫଳ ହୋଇପାରିବା ଏବଂ ସଫଳ ନେତୃତ୍ୱ ମଧ୍ୟ ଦେଇପାରିବା ଏବଂ ଆମ ଓଡ଼ିଶାକୁ ମଧ୍ୟ ଭାରତବର୍ଷରେ ଆଗକୁ ଆମେ ନେଇପାରିବା। ଯେମିତି ଶିଶୁଟିଏ ଜନ୍ମ ହେଲା ପରେ ସେହି ଶବ୍ଦଟି କହିଥାଏ, ତାହା ହେଉଛି ମା। ପ୍ରଥମ କଥା ମାତୃଭାଷାରେ ହିଁ ସିଏ କହିଥାଏ। ଏଣୁ ସେଇଥିପାଇଁ ତ ଆମେ ସମସ୍ତେ ମାତୃଭାଷାକୁ ବରିଷ୍ଠ କରିବା ପାଇଁ, ମାତୃଭାଷାରେ ଆମେ ମନ୍ତ୍ରମୁଗ୍ଧ ହୋଇ ଆମେ ତାହାକୁ ଆଧାର କରିକରି ଆମେ ଆଗକୁ ଯିବା ପାଇଁ ଅନେକ ସମୟରେ ଅନେକ ବରପୁତ୍ରମାନେ ଆମକୁ ମୂଲ୍ୟବାନ ରାସ୍ତା ଦେଖେଇଥାନ୍ତି। ଆଉ ସେଇଥିପାଇଁ ମଧ୍ୟ ସ୍ୱଭାବ କବି ଗଙ୍ଗାଧର ମେହେର ତାଙ୍କ କାଳଜୟୀ ରଚନାରେ କହିଯାଇଛନ୍ତି, ମାତୃଭୂମି ମାତୃଭାଷାର ମମତା ଯା ହୃଦୟ ଜନମି ନାହିଁ, ତାକୁ ଯଦି ଜ୍ଞାନୀ ଗଣରେ ଗଣିବା ଅଜ୍ଞାନ ରହିବେ କାହିଁ। ପ୍ରତ୍ୟେକ ମଣିଷକୁ ନିଜ ଭାଷା ଓ ନିଜ ସଂସ୍କୃତିକୁ ନେଇ ଆମେ ସମସ୍ତେ ଗର୍ବ କରିବା ଦରକାର ଯେ ମୋ ଭାଷା ସବୁଠାରୁ ମହାନ ଆଉ ଶକ୍ତିଶାଳୀ। ଆଉ ମୁଁ ମଧ୍ୟ ସବୁବେଳେ ଗୁରୁତ୍ୱ ଦେବି ମୋ ଭାଷାକୁ କେମିତି ଆଗକୁ ନେବା ପାଇଁ, ତାକୁ ଯଥାସ୍ଥାନକୁ ପହଞ୍ଚାଇବା ପାଇଁ, ତାକୁ ପ୍ରତିଷ୍ଠା କରିବା ପାଇଁ। ଏ କାମକୁ ଆମେ ନିରନ୍ତର ଭାବରେ କରିଲେ ହିଁ ଆମେ ଆଗକୁ ଯାଇପାରିବା। ଶେଷରେ ମୁଁ କହିବା ପାଇଁ ଚାହେଁ, ଭାଷା ସର୍ବଦା ଆମ ସଂସ୍କୃତି, ଇତିହାସ ଏବଂ ପରମ୍ପରାର ସଂରକ୍ଷଣ କରି ଆସୁଛି। ଓଡ଼ିଆ ଷଷ୍ଠ ଭାରତୀୟ ଭାଷା ଭାବରେ ଏକ ସ୍ୱତନ୍ତ୍ର ଓ ଅନ୍ୟ ଭାଷା ଦ୍ୱାରା ପ୍ରଭାବିତ ନ ହେବା ଭାଷା ଭାବରେ ଶାସ୍ତ୍ରୀୟ ମାନ୍ୟତା ପାଇଛି। କୌଣସି ଭାଷା ସହିତ ପ୍ରଭାବିତ ହେଇନାହିଁ ଏବଂ ସ୍ୱତନ୍ତ୍ରତା ଅର୍ଜନ କରିପାରିଛି। ଆଉ ସେଥିପାଇଁ ଷଷ୍ଠ ଭାଷା ହିସାବରେ, ଭାରତୀୟ ଭାଷା ହିସାବରେ ଶାସ୍ତ୍ରୀୟ ମାନ୍ୟତା ପାଇବା ଇଏ ଆମ ପାଇଁ ଗୋଟିଏ ବହୁତ ବଡ଼ ସୌଭାଗ୍ୟର କଥା ଏବଂ ଗର୍ବର କଥା ମଧ୍ୟ। ଖ୍ରୀଷ୍ଟପୂର୍ବ ତୃତୀୟ ଶତାବ୍ଦୀର ଧଉଳି ଓ ଜଉଗଡ଼ ଶିଳାଲେଖ, ଖ୍ରୀଷ୍ଟପୂର୍ବ ପ୍ରଥମ ଶତାବ୍ଦୀର ଉଦୟଗିରି ହାତୀଗୁମ୍ଫା ଶିଳାଲେଖରୁ ଆରମ୍ଭ କରି 1051 ଖ୍ରୀଷ୍ଟାବ୍ଦର ପ୍ରଥମ ପୂର୍ଣ୍ଣାଙ୍ଗ ଓଡ଼ିଆ ଶିଳାଲେଖ ଉର୍ଜାମ ଆମକୁ ଆମ ଲିପି ଓ ଭାଷାର କ୍ରମବିକାଶ କଥା ସୂଚାଇ ଦେଇଥାଏ। ଆମ ରାଜ୍ୟ ଓଡ଼ିଶା ସମଗ୍ର ଭାରତବର୍ଷରେ ଏକମାତ୍ର ରାଜ୍ୟ ଯେଉଁଠି ପ୍ରାକ୍ ବ୍ରାହ୍ମୀ, ବ୍ରାହ୍ମୀ ଓ ପରବର୍ତ୍ତୀ ବ୍ରାହ୍ମୀ ଲିପିର ସନ୍ଧାନ ମିଳିଛି। ଆମ ଭାଷା ଓ ଏକ ଶାସ୍ତ୍ରୀୟ ଭାଷା ହୋଇଥିବାରୁ ଆମେ ସମସ୍ତେ ସେଥିପାଇଁ ଗୌରବ ଅନୁଭବ କରିବା। ଆମ ସରକାର ସର୍ବଦା ମାତୃଭାଷା ଓଡ଼ିଆ ଓ ଆଞ୍ଚଳିକ ଭାଷାକୁ ଗୁରୁତ୍ୱ ଦେଇ ଆସୁଛନ୍ତି ଏବଂ ସେଥିପାଇଁ ମଧ୍ୟ ଆମ ସରକାର ଆସିଲା ପରେ ସ୍ୱତନ୍ତ୍ର ଭାବରେ ଯେଉଁ ନିର୍ବାଚନ ପୂର୍ବରୁ ମଧ୍ୟ ଅନେକ ସମୟରେ ଆମ ଦଳ ଏ କଥାକୁ କହି ଆସୁଥିଲା, ଓଡ଼ିଆ ଅସ୍ମିତା କଥା, ଓଡ଼ିଆ ଅସ୍ମିତା ସଙ୍କଟରେ ପଡ଼ିଛି ଏବଂ ସେଥିପାଇଁ ଓଡ଼ିଆ ଅସ୍ମିତାକୁ ଆମକୁ ସଙ୍କଟରୁ ମୁକ୍ତି ଦେବା ପାଇଁ ପଡ଼ିବ ଏବଂ ଓଡ଼ିଆ ଭାଷାକୁ ନେଇକରି ଆମକୁ ଆଗାମୀ ଦିନରେ ଆଗକୁ ନେବା ପାଇଁ ପଡ଼ିବ, ଭାରତବର୍ଷରେ ଆଗରେ ପ୍ରଥମ ଧାଡ଼ିରେ ନେଇକି ପହଞ୍ଚାଇବା ପାଇଁ ପଡ଼ିବ। ଆଉ ସେଥିପାଇଁ ଆମ ସରକାର ଆସିଲା ପରେ ଆମ ସରକାର ଘୋଷଣା କରିଛନ୍ତି ଓଡ଼ିଆ ଭାଷାରେ ଆମର ଯେଉଁ ନଥି ବା ଫାଇଲ୍ ଉପସ୍ଥାପନା କରିବା, ଆଗରେ ସବୁ ଇଂରାଜୀରେ ସବୁ ନଥିପତ୍ର, ଫାଇଲ୍ ସବୁ ଉପସ୍ଥାପନା କରିକି କାର୍ଯ୍ୟକ୍ରମ କରାଯାଉଥିଲା। ଏବେ ଆରମ୍ଭ ହେଇଛି ଯେ ଏହା ସମସ୍ତ ସରକାରୀ କାମ କେବଳ ଓଡ଼ିଆରେ ହିଁ କରାଯିବ। ଅନେକ ବିଭାଗରେ ଏ କାର୍ଯ୍ୟକ୍ରମ ଆରମ୍ଭ ହୋଇସାରିଲାଣି, ଆମ DC madam ଜାଣିଥିବେ। ଆହୁରି ମଧ୍ୟ ସମସ୍ତ ବିଭାଗରେ ମଧ୍ୟ ଆମେ ଓଡ଼ିଆରେ ନଥିପତ୍ର, କାଗଜପତ୍ର କରିବା ପାଇଁ ମଧ୍ୟ ଆମେ ଆମ ସରକାର ନିର୍ଦ୍ଦେଶ ଦେଇ ସାରିଛନ୍ତି ବିଭିନ୍ନ ବିଭାଗକୁ। ସାହିତ୍ୟ ଏକାଡେମୀ, ସଙ୍ଗୀତ ନାଟକ ଏକାଡେମୀ ଓ ଲଳିତ କଳା ଏକାଡେମୀର ପୁନର୍ଗଠନ ସହ ଏହାର କାର୍ଯ୍ୟକ୍ଷମତାକୁ ବୃଦ୍ଧି କରିବା ପାଇଁ ଆମେ ସ୍ୱତନ୍ତ୍ର ଭାବରେ ଧ୍ୟାନ ଦେଉଛୁ। ଓଡ଼ିଶୀ ଗବେଷଣା କେନ୍ଦ୍ରକୁ କ୍ରିୟାଶୀଳ କରିବା ପାଇଁ ନିଷ୍ପତ୍ତି ନେଇଛୁ ଏବଂ ତାର କାର୍ଯ୍ୟକ୍ରମ ମଧ୍ୟ ଆରମ୍ଭ ହେଇଛି। ଓଡ଼ିଆ ଭାଷାରେ ପଠନ ଅଭ୍ୟାସ ବୃଦ୍ଧି ଓ ପାଠାଗାର ଆନ୍ଦୋଳନକୁ ବ୍ୟାପକ ଭାବରେ ଏବଂ ବ୍ୟବସ୍ଥିତ ଭାବରେ କରିବା ପାଇଁ ରାଜ୍ୟସ୍ତରରେ ଏବଂ ଜିଲ୍ଲା ସ୍ତରରେ ମଧ୍ୟ ତାର କାର୍ଯ୍ୟକ୍ରମ ଆରମ୍ଭ କରାଯାଉଛି। ଓଡ଼ିଆ ଭାଷା ଓ ସାହିତ୍ୟର ପ୍ରସାର ପାଇଁ ଅନୁବାଦ ଏକାଡେମୀ ପ୍ରତିଷ୍ଠା କରିବା ପାଇଁ ଆମ ସରକାର ଘୋଷଣା କରିଛନ୍ତି। ଓଡ଼ିଆ ଭାଷା ଭବନ, ଅସ୍ମିତା ଭବନ ନିର୍ମାଣ କରିବା, ଜିଲ୍ଲା ସ୍ତରରେ ସମସ୍ତ ୱେବସାଇଟ୍ ଗୁଡ଼ିକୁ ଓଡ଼ିଆ ଭାଷାରେ କରିବା, ଓଡ଼ିଆ ଭାଷା କମିଶନ ଗଠନ କରିବା, ଓଡ଼ିଆ ଭାଷା ପ୍ରତିଷ୍ଠାନର ପୁନର୍ଗଠନ କରିବା, ଉଚ୍ଚ ବିଦ୍ୟାଳୟର ସ୍ତରରେ ଓଡ଼ିଆ ଭାଷା ଶିକ୍ଷକ ନିଯୁକ୍ତି କରିବା ଏବଂ ସେଥିପାଇଁ ମଧ୍ୟ ଏକ କର୍ପସ୍ ଫଣ୍ଡ ଗଠନ କରିକି ସେଥିରେ 200 କୋଟି ଟଙ୍କା ପ୍ରଦାନ କରିବା। ଏ ସମସ୍ତ କଥାକୁ ରାଜ୍ୟ ସରକାର ଆସିଲା ପରେ ଏ କାମକୁ ମଧ୍ୟ ଆରମ୍ଭ କରିଛନ୍ତି। ବନ୍ଧୁଗଣ, ମୁଁ ଶେଷରେ ଛାତ୍ରଛାତ୍ରୀଙ୍କର ଶିକ୍ଷାଗତ ଓ ମାନସିକ ବିକାଶ କେମିତି ଭାବରେ ଆଗାମୀ ଦିନରେ ଆମେ ସମସ୍ତେ ମିଳିତ ଭାବରେ କରିପାରିବା, ମାତୃଭାଷା ଓ ଆଞ୍ଚଳିକ ଭାଷା ସଂରକ୍ଷଣ ପାଇଁ ମଧ୍ୟ ଆମେ କେମିତି ସମସ୍ତେ ମିଶିକି କାମ କରିପାରିବା, ସେଥିପାଇଁ ଆଜି ଆମେ ପ୍ରତ୍ୟେକ ସମୟରେ ପିଲାଟି ଛୋଟ ହେଲା ଠାରୁ ବଡ଼ ହେବା ପର୍ଯ୍ୟନ୍ତ, ବିଦ୍ୟାଳୟକୁ ଯିବା ପୂର୍ବରୁ ମଧ୍ୟ, ବିଦ୍ୟାଳୟ ଯିବା ସମୟରେ ମଧ୍ୟ ଏବଂ ବିଶ୍ୱବିଦ୍ୟାଳୟକୁ ଯିବା ସମୟରେ ମଧ୍ୟ ଅନେକ ସମୟରେ ବହୁତ ବ୍ୟତିକ୍ରମ ଦେଖାଦେଉଛି। ଆଉ ସେଥିପାଇଁ ମଧ୍ୟ ମୋର ଗୋଟେ ବଡ଼ ବ୍ୟଥା ମଧ୍ୟ ଅଛି। ଆଜିକାଲି ଆମେ ସମସ୍ତେ ଆମ ପିଲାମାନଙ୍କୁ ଟିକେ ସ୍ମାର୍ଟ କରିବା ପାଇଁ ଏବଂ ଇଂରାଜୀ ଭାଷାରେ କମ୍ୟୁନିକେଟ୍ କରିବା ଅଧିକ ଆବଶ୍ୟକତା ଆମର ଏଇଟା ଗୋଟେ ଫ୍ୟାସନରେ ପରିଣତ ହୋଇଯାଇଛି। ପ୍ରତି ସମୟରେ ଇଂରାଜୀ ମିଡ଼ିୟମରେ ପଢ଼ୁଥିବା ଛାତ୍ରଛାତ୍ରୀମାନେ ଇଂରାଜୀରେ ସେମାନେ ସ୍ମାର୍ଟ ହେଇଯାଉଛନ୍ତି, କିନ୍ତୁ ଓଡ଼ିଆରେ ଗୋଟେ ଶବ୍ଦ ଆପଣ କହିବେ ଲେଖିବା ପାଇଁ ସେ ଲେଖିପାରିବେ ନାହିଁ, ପଢ଼ିବା ପାଇଁ କହିବେ ସେ ପଢ଼ିପାରିବ ନାହିଁ। ଇଏ ପରିସ୍ଥିତି ଅଛି। ଯେତେ ସ୍ମାର୍ଟ ହଉ ସେ ଇଂରାଜୀରେ ଇଂଲିଶ ମିଡ଼ିୟମରେ ପାଠ ପଢ଼ୁଥାଉ। ଏଣୁ ମୋର ବ୍ୟକ୍ତିଗତ ଏଥିରେ ମତ ଅଛି ଯେ ଆମେ ସମସ୍ତେ ଇଂରାଜୀ ଭାଷାରେ ପାଠ ପଢ଼ିବାରେ ମନା ନାହିଁ, ଆଜି ଦିନରେ ଆବଶ୍ୟକତା ଅଛି, କିନ୍ତୁ ସେଥିରେ ଆମର ନିଜ ମାତୃଭାଷାକୁ, ଜାତୀୟ ଭାଷାକୁ ମଧ୍ୟ କିଭଳି ଭାବରେ ପ୍ରାଧାନ୍ୟ ଦେବା ସହିତ ସେ ଜାଣିଉ। ଏଥିରେ ନ ଜାଣିଲେ ସେ କେବେ ବି ଡେଭଲପ୍ ପୁରା ହେଇପାରିବ ନାହିଁ, ସେ କମ୍ପ୍ଲିଟ୍ ମ୍ୟାନ୍ ହେଇପାରିବ ନାହିଁ। ଆଉ ସେଥିପାଇଁ ଆମକୁ ବିଶେଷ କରିକିରି ମାତୃଭାଷା ଇଂରାଜୀ ତ ରହିବ, ତା ସହିତ ହିନ୍ଦୀ ଏବଂ ନିଜ ମାତୃଭାଷାକୁ ମଧ୍ୟ, ଏହା ହେଉଛି ଆମର ଲିଙ୍କ ଲାଙ୍ଗୁଏଜ୍। ଏ ଲିଙ୍କ ଲାଙ୍ଗୁଏଜକୁ ଆମକୁ ଗୁରୁତ୍ୱ ଦେବା ପାଇଁ ପଡ଼ିବ। ଆନ୍ତର୍ଜାତୀୟ ସ୍ତରରେ ଭାରତୀୟମାନେ ଏଥିପାଇଁ ବହୁତ ସକ୍ସେସଫୁଲ୍ ହୁଅନ୍ତି ଯଦି ଏହାକୁ ଲିଙ୍କ ଦେଇ ଦିଆଯିବ। ଇଏ ହେଉଛି ଲିଙ୍କ ଲାଙ୍ଗୁଏଜ୍। ସେଇଥିପାଇଁ ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ଏ କଥାକୁ ଗୁରୁତ୍ୱ ଆରୋପ କରିବା ପାଇଁ ମୁଁ ଆପଣମାନଙ୍କୁ ନିଶ୍ଚିତ ଭାବରେ ମୁଁ ପରାମର୍ଶ ଦେବି। ଏବଂ ମାତୃଭାଷାର ଅଲ୍ଟରନେଟିଭ୍ ଭାଷା କେବେ ଆଉ ଗୋଟେ ହେଇପାରିବ? କେବେ ହେଇପାରିବ ନାହିଁ। ମାତୃଭାଷା ଇଜ୍ ମାତୃଭାଷା, ଅର୍ଥାତ୍ ନିଜ ମାତୃଭାଷା ହିଁ ମାତୃଭାଷା। ଏଣୁକରି ଆମେ ସେଇଥିରେ ଆମର ଭାବର ଆଦାନ ପ୍ରଦାନ ସହିତ ଏବଂ ଆମେ ଆମର ଲକ୍ଷ୍ୟ ପଥରେ ଯଦି ଆମେ ଆଗକୁ ଯାଇପାରିବା, ତାହେଲେ ନିଶ୍ଚିତ ଭାବରେ ଆମେ ବେଶୀ ସଫଳ ହେଇପାରିବା। ଆଉ ତାହା ବି ମଧ୍ୟ ଆମେ ଆଗକୁ ଆମର ନିଜର ଲକ୍ଷ୍ୟ ପୂରଣ ମଧ୍ୟ କରିପାରିବା। ଆସନ୍ତୁ ଏହି ଭାରତୀୟ ଭାଷା ମହୋତ୍ସବ ଅବସରରେ ଏକ ସଂକଳ୍ପ କରିବା ଯେ ଆମେ ମାତୃଭାଷାକୁ ବଞ୍ଚାଇ ରଖିବା, ଆମ ସଂସ୍କୃତିକୁ ମଜବୁତ କରିବା, ଆମର ଏକତା ବଜାଇ ରଖିବା, ଓଡ଼ିଶାର ବିକାଶ ଆମର ପ୍ରାଥମିକତା ହେଉ, ଓଡ଼ିଶାର ବିକାଶ ଆମର ପ୍ରାଥମିକତା ହେଉ। ଓଡ଼ିଶାକୁ କଳା, ସଂସ୍କୃତି ଓ ସାମାଜିକ ଉତ୍କର୍ଷର ପ୍ରାଣକେନ୍ଦ୍ର କରିବାର ସ୍ୱପ୍ନକୁ ସାକାର କରିବା ପାଇଁ ଆମ ସରକାର ମଧ୍ୟ ବଦ୍ଧପରିକର। ଆଉ ଆପଣମାନେ ଏ ଅଭିଯାନର ସମର୍ଥ ସିପାହୀ ହେଇ କାମ କରନ୍ତୁ। ସମସ୍ତଙ୍କୁ ସହୃଦୟ ଶୁଭେଚ୍ଛା, ଧନ୍ୟବାଦ। ଭାରତ ମାତା କି ଜୟ, ବନ୍ଦେ ଉତ୍କଳ ଜନନୀ।